ଆମ ଗାଁରେ ବହୁତ ବର୍ଷ ହେଲାଣି ବୋଇତ ବନ୍ଦାଣ ହୁଏ, ମାନେ ନର୍ମାଲ ଯେମିତି ସବୁ ଗାଁରେ ହଉଛି ସେମିତି ହୁଏ। କେବେ ବୋଇତ ବନ୍ଦାଣ ପ୍ରୋଗ୍ରାମ କିଛି ହେଇନଥିଲା। ପୌରାଣିକ ପ୍ରୋଗ୍ରାମଟି ହଉଛି, ଆଜି ଫାର୍ଷ୍ଟ ଟାଇମ ପାଇଁ ହଉଛି। ଯେହେତୁ ଆମ ଗାଁରେ ଲୋକମାନେ ଯାଆନ୍ତି ପାରାଦୀପ ବୋଇତ ବନ୍ଦାଣ ଦେଖିବା ପାଇଁ, ଆମ ଗାଁରେ ପ୍ରଥମ ଥର ହଉଛି, ଆମକୁ ବହୁତ ଖୁସି ଲାଗୁଛି, ଆମେ ଧନ୍ୟ ମନେ କରୁଛୁ। ନେକ୍ସଟ ବର୍ଷଠୁ ଆଉ ଟିକେ ଭଲ ହବ କେମିତି ଆମେ ସେଇଟା ଚେଷ୍ଟା କରିବୁ। ପିପୁଲ ଫର ସେବା ଆଉ ଦୁଆଡିଆ ଗ୍ରାମବାସୀ ମାନେ ମିଶିକି କରୁଛନ୍ତି। ଖୁସି ଲାଗୁଛି ଆମ ଗାଁରେ ପୌରାଣିକ ପ୍ରୋଗ୍ରାମଟି ହଉଛି ଆଉ ପର୍ବପର୍ବାଣୀ କି ଆମ ଗାଁ ଲୋକ ବହୁତ ଭଲସେ ସେଲିବ୍ରେଟ କରନ୍ତି, ଏଇଟା ଆମେ ଦେଖେଇ ପାରୁଛୁ। ଭଲ ଲାଗୁଛି ଆଜି ସମସ୍ତେ ମା ମାନେ ଏଠି ଏକାଠି ହେଇଛନ୍ତି, ବୋଇତ ବନ୍ଦାଣ ପ୍ରୋଗ୍ରାମ ହବ, ନନା ପୂଜା ବି କରୁଛନ୍ତି। ଭଲ ଲାଗୁଛି ଏଇଟା ଦେଖିକି। ପୌରାଣିକ ପ୍ରୋଗ୍ରାମ ଆଜିକାଲି ଟୋଟାଲ ବନ୍ଦ ହେଇଗଲାଣି। ଆମେ ଦେଖିବାକୁ ଯାଉଛେ ଯୋଉଠି ମୁଭି, ସିନେମା ଏଗୁଡା ସବୁ ବେଶୀ ଚାଲିଛି, କିନ୍ତୁ ଆମର ଟ୍ରାଡିସନ ଯୋଉଟା ସେଇଟାକୁ କେହି ଆଗକୁ ନବାକୁ ଚାହୁଁନାହାନ୍ତି। ଆମ ଗାଁ ଆଗକୁ ବାହାରିଛି, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
My name is Muktirekha Ballai. I live to Duadia. ଆମ ଗାଁରେ ଆଜି ପ୍ରଥମ ଥର ହେଉଛି ବୋଇତ ମେଲାଣ। ଆମକୁ ବହୁତ ଖୁସି ଲାଗୁଛି। ମା ଭଉଣୀ ମାନେ ବି ଯୋଗ ଦେଇଛନ୍ତି। ସେଇଟା ମାନେ ଆମେ ହେଇଛୁ, ଆମକୁ କେତେ ଧନ୍ୟ ମନେ ଲାଗୁଛି। ଆଉ ଆର ଥରକି ବେଷ୍ଟ କରିବୁ। ଆଉ ଆମ ଗାଁରେ ବି ଯୋଉ ହେଲ୍ପିଂ କମିଟି, ଗ୍ରାମ୍ୟ କମିଟି, ସେମାନେ ବି ଆମକୁ ବହୁତ ସହଯୋଗ କରିଥିବାରୁ ଆମେ ବହୁତ ଖୁସି ହେଉଛୁ। ତାପରେ ବି ଆମ ଗାଁରେ ମାନେ ସବୁ ଲୋକମାନେ ଆମ ସହିତ ଯୋଗ ଦେଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ସମସ୍ତଙ୍କୁ ଆମ ତରଫରୁ thanks.
ଦୁଆଡିଆରେ ଆଜି ଆମର ହେଲ୍ପିଂ ହ୍ୟାଣ୍ଡ ପିଲା ଆଉ ଦୁଆଡିଆ ଡେଭଲପମେଣ୍ଟ କମିଟି ସହାୟତାରେ ଯୋଉ ବୋଇତ ବନ୍ଦାଣ ପ୍ରଥମ କରି କରିଛନ୍ତି, ବହୁତ ତାଙ୍କର ଆଗ୍ରହ ଉଦ୍ଦୀପନା ସହିତ ଯୋଉ ଆରେଞ୍ଜମେଣ୍ଟଟା କରିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ମୁଁ ଏଇ ଗାଁର ପୁଅ ହିସାବରେ ମୁଁ ବହୁତ ଗର୍ବିତ। ତାଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ରହିଛି, ମୁଁ ଭାବୁଛି ନିଶ୍ଚିତ ରୂପେ ଏଇଟା ମାନେ ଗୋଟା ଉତ୍ସାହର ସହିତ ସେ ଯୋଉ କରିଛନ୍ତି, ପ୍ରଥମ ଥର ହୁଏତ କିଛି ପ୍ରଥମ ଥରେ ଯାହା ଯାହା ରହୁଛି, ସିଏ ନିଶ୍ଚିତ ଏଇଟାକୁ ଆଗକୁ କଣ୍ଟିନ୍ୟୁ କରିବେ। ଆଉ ତାପରେ ସେମାନେ ଆଗକୁ ଆମେ କେମିତି ଆଉ ଉନ୍ନତ ଧରଣର ହବ। ଆଉ ବ୍ୟବସାୟିକ କ୍ଷେତ୍ରରେ ଏଇଟା ଆମର ଯୋଉ କାର୍ତ୍ତିକ ମାସର ଶେଷ ଦିନ, ଆଜି ପଞ୍ଚୁକର ଶେଷ ଦିନ। ଏଇ ପଞ୍ଚୁକର ଶେଷ ଦିନରେ ଯୋଉ ଆମର ବୋଇତ ବନ୍ଦାଣ ହୁଏ, ଆମ ଓଡ଼ିଶାର ତଥା ଭାରତର ବଣିକମାନେ ଡଙ୍ଗାରେ ଜାଭା, ସୁମିତ୍ରା, ବାଲି, ଇଣ୍ଡୋନେସିଆ କୁ ଯାଇ ଆମର ଭାରତର ଓଡ଼ିଶାର ଏ କଟକ ଜିଲ୍ଲା, ଯୋଉ ପୁରୁଣା କଟକ ଜିଲ୍ଲାର ଲୋକମାନେ ପାଲ ବାନ୍ଧି, ସେତେବେଳେ ତ ଇଞ୍ଜିନ ନଥିଲା, ଜାହାଜ ନଥିଲା, ଉଡ଼ାଜାହାଜ ନଥିଲା, ବଣିକମାନେ ପାଲ ବାନ୍ଧି ଯୋଉ ଏଇ କାର୍ତ୍ତିକ ମାସ ଶେଷରେ ଏଇଠୁ ଆରମ୍ଭ କରୁଥିଲେ, ତାର ବୈଜ୍ଞାନିକ ପ୍ରଣାଳୀରେ ପବନରେ ସେ ପାଲ ଭିଡ଼ି ସେଇ ଡାଇରେକ୍ସନ ଅନୁସାରେ ସେମାନେ ସେତେବେଳେ କମ୍ପାସ ସାହାଯ୍ୟରେ ସେମାନେ ଯାଇ ଜାଭା, ସୁମିତ୍ରା, ଇଣ୍ଡୋନେସିଆରେ ପହଞ୍ଚି ବ୍ୟବସାୟ କରୁଥିଲେ।